କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ମହୀଚଲା ପଂଚାୟତ ନେ ମାଣବସା ଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରିଛନ୍। ଦେଖନ୍, ଇନେ କର୍ତ୍ତା ହିସାବରେ ସୁବ୍ରତ ବେହେରା ଆରୁ ତାଙ୍କର ସହଧର୍ମିଣୀ ସସ୍ମିତା ବେହେରା କର୍ତ୍ତା ହିସାବରେ ବସିଥିଲେ। ଧୁମଧାମରେ ପୂଜା ହେଇଛେ, ଭୋଗରାଗ ଜୋରସୋର ଚାଲିଛେ। ଲୋକମାନକେ 3 ଦିନ 4 ଦିନ ହେଲା ଭୋଗରାଗ ଭୋଗ ଜୋରସୋର ଦଉଛନ୍। ଦେଖନ୍, ଇ ଉପରେ ସୁବ୍ରତ ବେହେରା ଆର୍ ପୂଜକ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍।
ମୋର ପରିଚୟ ହେଲା, ମୋର ନାଁ ସୁବ୍ରତ କୁମାର ବେହେରା, ମହିଚଲା।
ଆସନ୍ତୁ ଶୁଣମା। ଆପଣ ଏ ଲକ୍ଷ୍ମୀ ପୂଜା ଯେନ୍ କଲେ, ସେନେ ଆପଣ କର୍ତ୍ତା ହେଇଛନ୍?
ହଁ, ହଁ, ମୁଇଁ କର୍ତ୍ତା ହେଇଛେଁ। ଆର୍ ମୋର ଏଇଟା ୱାଇଫ୍ ହେଇଛନ୍, ତାଙ୍କର ନାଁ ହଉଛେ ସସ୍ମିତା ବେହେରା।
ଦୁଇ ଲୋକ କର୍ତ୍ତା ହେଇଛନ୍?
ଦୁଇ ଲୋକ କର୍ତ୍ତା ହେଇଥିଲୁ।
କେମନ ପୂଜା ଆରମ୍ଭ ହେଲା ଆଜ୍ଞା?
ଏଇଟା ପୂଜା ହେଲା ମଙ୍ଗଳବାର ଠାରୁ। ମଙ୍ଗଳବାର କଳସ ଯାତ୍ରା ହେଲା, ତାପରେ ଏଇଟା ହେଲା, ତାମାନେ ଆମର 3 ଦିନ ପୂଜା ହେଲା।
ଆଜି ଶେଷ ଦିନ?
ଆଜି ଶେଷ ଦିନ। ଆର୍ ଆମର ଗାଁ ବାଲେ ବହୁତ ସାହାଯ୍ୟ କଲେ।
ଡେଲି ଭୋଗରାଗ ଲୋକ ଖାଉଛନ୍?
ଡେଲି ଏକଦମ ବଢ଼ିଆ ଭୋଗ ସବୁ ବଢ଼ିଆ ଦିଆ ହଉଛେ। ଆମର ହର୍ଷ ଭାଇ ଅଛନ୍, ଆମର ଇ ଲୋକ କ୍ରସର ଗୋଟେ ଖୋଲିଛନ୍, ସେ ବି ବହୁତ ସାହାଯ୍ୟ କରୁଛନ୍ ଆମକୁ। ମୋର ପରିଚୟ ହେଲା, ମୁଁ ସୁବ୍ରତ କୁମାର ବେହେରା।
ସାର୍, କେନ୍ ଗାଁ ଆଜ୍ଞା?
ଏଇଟା ମଇଚଲା।
ଲକ୍ଷ୍ମୀ ପୂଜା କରୁଛନ୍?
ଲକ୍ଷ୍ମୀ ପୂଜା ଗୋଟେ କଲୁଁ, ସେନେ ମୁଇଁ କର୍ତ୍ତା ହେଇଥିଲି। ଆର୍ ବହୁତ ସୁରୁଖୁରୁରେ ଆମର ସମାପନ ହେଲା, ପୂର୍ଣ୍ଣାହୁତି ବି ହେଲା, ତାପରେ ଏଇଟା ବି ହେଲା।
ଆଜି କାଣା ଶେଷ ଦିନ କି ଆଜ୍ଞା?
ଆଜ୍ଞା, ଆଜି ହଉଛି ଏକଦମ ଲାଷ୍ଟ ଦିନ।
ଆଜ୍ଞା, ଏଇଟା କେନ୍ ଏରିଆ ଆଜ୍ଞା?
ଏଇଟା ମଇଚଲା।
ଇନେ ଲକ୍ଷ୍ମୀ ପୂଜା କଲେ, ମାଣବସା ଲକ୍ଷ୍ମୀ ପୂଜା?
ହଁ, ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କଲୁ।
ଆଜି ଶେଷ ଦିନ?
ଆଜି ଶେଷ ରଜନୀ।
ଆଉ କେନ୍ତା କେନ୍ତା କଲେ ଟିକେ କହନ୍।
ଆଜ୍ଞା, ମୁଇଁ ହେଲି ଦେଉଣ୍ଡି ମୋର୍ ଘର, ମୋର୍ ନାଁ ଯାମିନୀକାନ୍ତ ପାଢ଼ୀ। ମୁଇଁ ପୂଜକ, ସେ ସଙ୍ଗେ ମୋର୍ ସହଯୋଗୀମାନେ ଅଛନ୍ ଦୁଇ ଜଣ, ଏନ୍ତା କରି ତିନି ଜଣ ମିଶିକରି କଲୁ। ଆର୍ ମଇଚଲା ଗାଁର ଗ୍ରାମବାସୀ ବୃନ୍ଦ କହିଲେ ଆରୁ ପୂଜା କଲୁ। ଏଠି ଆମର୍ ଶ୍ରୀଯୁକ୍ତ ସୁବ୍ରତ ଚନ୍ଦ୍ର ବେହେରା ଙ୍କୁ ସେ କର୍ତ୍ତା ଭାବରେ, ଯଜମାନ ଭାବରେ ଆମେ ବିଚାର କରି କରି ଏଇଟା ପୂଜା ଗାଁ ବାଲେ ଆମର ଯେନ ସବୁ ମିଶିକରି ପୂଜା ପାଠ ସବୁ କରାଗଲା। ଆର୍ ବହୁତ ସୁନ୍ଦର କରି ଆମେ।
କଳାହାଣ୍ଡି ଜିଲ୍ଲାନୁ ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।